ସନ୍ତାନ ଜନ୍ମ କରିବା ପରେ ଆତ୍ମହତ୍ୟା କରିଥାଏ ମା’। ସମୁଦ୍ରରେ ଅନେକ ରହସ୍ୟମୟ ଜୀବ ଥିବାର ଆପଣ ଶୁଣିଥିବେ, ଆଉ ଏପରି ଜୀବମାନଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟକର କାହାଣୀ ମଧ୍ୟ ଶୁଣିଥିବେ। ଏହି ଜୀବମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ଅକ୍ଟୋପସ୍। ଅକ୍ଟୋପସ୍ ଏପରି ଏକ ଜୀବ ଅଟେ ଯିଏକି ନିଜ ସନ୍ତାନକୁ ଜନ୍ମ ଦେବା ପରେ ଆତ୍ମହତ୍ୟା କରିଦେଇଥାଏ। କହିବାକୁଗଲେ ଅକ୍ଟୋପସର ମାତା ପିତା କେବଳ ସନ୍ତାନ ଜନ୍ମ ଦେବା ଯାଏଁ ଜୀବିତ ରୁହନ୍ତି। ଅଣ୍ଡାଦେବା ପରେ ଅକ୍ଟୋପସ ଖାଇବା ପିଇବା ଛାଡ଼ିଦିଅନ୍ତି ଏବଂ ନିଜକୁ ଆଘାତ ଦିଅନ୍ତି। ୧୯୪୪ରେ ବୈଜ୍ଞାନିକମାନେ ଅନୁମାନ ଲଗାଇଥିଲେକି ସମ୍ବନ୍ଧ କରିବା ପରେ ଅକ୍ଟୋପସଙ୍କ ହରମୋନରେ କୋଲେଷ୍ଟ୍ରଲ କମ୍ ହୋଇଥାଏ। ଫଳରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଏ। କୋଲେଷ୍ଟ୍ରଲ ମେଟାବୋଲିଜିମ ବଢ଼ାଇଥାଏ। ଏଥିପାଇଁ ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ଖାଦ୍ୟପେୟ ଛାଡ଼ିଦେବା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ଅକ୍ଟୋପସଙ୍କ ଠାରୁ ମିଳିଥିବା ଅପ୍ଟିକ୍ ଅଙ୍ଗ ପାଇଁ ଏପରି ହୋଇଥାଏ। ୧୯୭୭ ମସିହାରେ ମିଳିଥିବା ପ୍ରମାଣ ଅନୁସାରେ ଅକ୍ଟୋପସର ମୃତ୍ୟୁ ଏହି ଅପ୍ଟିକରେ ଥିବା ଗ୍ରନ୍ଥି ଦ୍ୱାରା ହୋଇଥାଏ। ଅକ୍ଟୋପସର ଆଖି ମଝିରେ ଏହି ଅପ୍ଟିକ୍ ଥାଏ। ଏକ ମୃତ ଅକ୍ଟୋପସର ଜିନ୍ର ଗତିବିଧିରେ ଉଚ୍ଚସ୍ତର ମିଳିଥାଏ। ଏହା ସମସ୍ତ ହରମୋନକୁ କଣ୍ଟ୍ରୋଲ କରିଥାଏ। Bureau report, ANS Odia.